ଦୁଃଖ ବିନାଶକ ଆହେ ଜଗନ୍ନାଥ, ଦୁଃଖ ବିନାଶକ ଆହେ ଜଗନ୍ନାଥ, ଶୁଣି ନିଅ ମନ ଭାବ, ଭକତର ସବୁ ମନସ୍କାମନାକୁ କରିଦିଅ ହେ ସମ୍ଭବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସାର୍ ପପୁ ସାର୍। ଆଜି ନେଇକି ଆସିଛି ଏକ ଝକାସ କ୍ଲାସ୍। କ୍ଲାସ୍ଟି ଅଛି ନବମ ଶ୍ରେଣୀ ଏକ୍ସରସାଇଜ୍ 1 ଏର ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ, ଯାହାକି 7 ନମ୍ବର, 9 ନମ୍ବର, 10 ନମ୍ବର। ଠିକ୍ ଅଛି। ଏବେ ଆମ ପାଖ 7 ନମ୍ବର କୋଶ୍ଚିନ୍ଟି ଦେଇଛି କ'ଣ? ଏ ସେଟ୍ ଦେଇଛି A B C D E ଏବଂ ବିର ସେଟ୍ ଦେଇଛି A E I O U। ହେଲେ ଦର୍ଶାଅ ଯେ A difference B intersection A intersection ବିର ମାନ ଫାଇ ହେବ, ମିନ୍ସ ଶୂନ୍ୟ ସେଟ୍। ଠିକ୍ ଅଛି, ନୋ ଡାଉଟ୍। ଏବେ ଆଗେ ଏ ଡିଫରେନ୍ସ ବି ବାହାର କରିବା। ଦେଖ, ଏଠି କେତେ ଅଛି ନା ଏ ଡିଫରେନ୍ସ ବି ମାନେ କେତେ? A B C D E। Then ଆପଣଙ୍କର ରହିଲା ଡିଫରେନ୍ସ ବି ରହିଲା କେତେ? A E I O U। ଠିକ୍ ଅଛି। ଦେନ୍ ତାପରେ ଅଛି କ'ଣ ନା ଇଣ୍ଟରସେକ୍ସନ୍। ଦେନ୍ ଏ ଦେଇଛି କେତେ? A B C D E। Then ଆପଣଙ୍କର ଅଛି ଇଣ୍ଟରସେକ୍ସନ୍ ବି ଅଛି କେତେ ଆପଣଙ୍କର? A E I O U। ଠିକ୍ ଅଛି। ଏବେ ଏଇଟା କ'ଣ ଦେଇଛି ନା ଡିଫରେନ୍ସ। ଡିଫରେନ୍ସ ଅର୍ଥ କ'ଣ ଥିଲା? ମିନ୍ସ ଏ ସେଟ୍ରେ ଥିବା ଉପାଦାନ ବି ସହିତ ଉପାଦାନ ପରିବର୍ତ୍ତେ ଯାହା ଏର ଅଧିକ ରହିଯିବ। ମିନ୍ସ କେତେ ରହିବ ଦେଖ, ଏ ଅଛି, ଏ ଅଛି, B C D E B ଅଛି, ଇ ବି ଅଛି, ମିନ୍ସ ରହିବ କେତେ ନା ବି ସି ଡି। ଠିକ୍ ଅଛି। ଦେନ୍ ଆପଣଙ୍କର ଇଣ୍ଟରସେକ୍ସନ୍ ଇ ଆପଣ ଅଛି କ'ଣ ନା ଇଣ୍ଟରସେକ୍ସନ୍। ତ ଇଣ୍ଟର କ'ଣ ଅର୍ଥ ନା କମନ୍ ଫ୍ୟାକ୍ଟର, ଯେଉଁଗୁଡ଼ିକ ଉଭୟ ଏ ଓ ବି ସେଟ୍ର ଥିବେ ବା ସାଧାରଣ ଉପାଦାନ। ଏଠି ଏ ଇ ଏ ଇ, ତ ଏ ଇ ରହିଲେ। ତ ଏଇଟା ଆନ୍ସର୍ଟି କେତେ ରହିବ ଦେଖ, ଏଠି ବି ସି ଡି, ଏଠି ଏ ଇ। ତ ଏଠି କମନ୍ କେହି ଅଛନ୍ତି କି ନାହାନ୍ତି ନା, ତ ଏଇଟା କ'ଣ ହେବ? ଶୂନ୍ୟ ହେବ। ୟେସ୍। ନେକ୍ସଟ କରିବା ନମ୍ବର 2 I, 2 I। ଦେଖ, difference A B difference A ଦେଇଛି, ଇଣ୍ଟରସେକ୍ସନ୍ ଏ ଇଣ୍ଟରସେକ୍ସନ୍ ବି। ଠିକ୍ ଅଛି। ତ ବି ଡିଫରେନ୍ସ ଏ ବି ମାନେ ଦେଇଛି କେତେ ଆପଣଙ୍କର? A E I O U। Then difference A ଦେଇଛି କେତେ ଆପଣଙ୍କର? A B C D E। ଠିକ୍ ଅଛି। ଦେନ୍ ଆପଣଙ୍କ ଇଣ୍ଟରସେକ୍ସନ୍ ପୁଣି ରହିଲା। ଦେନ୍ ଏ କେତେ ଅଛି ନା A B C D E। Then intersection କେତେ ରହୁଛି ନା A E I O U। ଠିକ୍ ଅଛି। ଆଙ୍କ ଭିତରେ କ'ଣ ଡିଫରେନ୍ସ? ଡିଫରେନ୍ସ ଏର ଯିଏ ଏକ୍ସଟ୍ରା ରହିଯିବ। ଦେଖ, ଏ ଅଛି, ଏ ଅଛି, ଇ ଅଛି, ଇ ଅଛି, ରହିଲା କିଏ ନା I O U। ଠିକ୍ ଅଛି। ଦେନ୍ ଇଣ୍ଟରସେକ୍ସନ୍ ଆଙ୍କ ଭିତରେ କମନ୍ ଫ୍ୟାକ୍ଟର କିଏ କିଏ ଅଛନ୍ତି? ସେଇ ସେମ୍ କ'ଣ ହେବ ନା ଏ ଆଣ୍ଡ ଇ। ଠିକ୍ ଅଛି। ଆଙ୍କ ଭିତରେ କିଛି କମନ୍ ଅଛି କି ନାହିଁ ନା, ତ କ'ଣ ହେବ? ଶୂନ୍ୟ, ମିନ୍ସ ଫାଇ। କ'ଣ ଦେଇଥିଲା? ଫାଇ ଦେଇଥିଲା। ଠିକ୍ ଅଛି। ଆମେ 2 I ମଧ୍ୟ ପ୍ରମାଣ କରିଦେଲୁ। ନେକ୍ସଟ ଥାର୍ଡ଼ I କରିବା। ଥାର୍ଡ଼ ଆଇଟି କୋଶ୍ଚିନ୍ଟି କ'ଣ ଅଛି ଦେଖ, A difference B intersection B difference ଏର ଭ୍ୟାଲୁ ମଧ୍ୟ ଫାଇ। ଏଠି ଏ ଦେଇଛି କେତେ? A B C D E। Then difference B ଦେଇଛି କେତେ ନା A E I O U U। Then intersection B ଦେଇଛି କେତେ ନା A E I O U। Then difference A ଦେଇଛି କେତେ ନା A B C D E। ଆଙ୍କ ଭିତରେ କ'ଣ ଏକ୍ସଟ୍ରା ଅଛି ଯାହାକି ଏର ଯାହାକି ବିର ନଥାଏ ସେଇଟା ନା କ'ଣ କ'ଣ ଅଛି ନା ଏ ଇ ଅଛି, ଏ ଇ ଅଛି, ତ ରହିଛି କେତେ ନା B C D, B C D। Then intersection ଆଙ୍କ ଭିତରେ କ'ଣ ଅଛି ଡିଫରେନ୍ସ ଯାହାକି ଆର୍ ନାହିଁ? ଦେଖ, ଏ ଇ ଏ ଇ ଅଛି, ଦେନ୍ I O U। Then intersection ଆଉ କିଛି କମନ୍ ଅଛି କି? କମନ୍ ବି ନାହିଁ, ମିନ୍ସ କ'ଣ ରହିବ ନା ଫାଇ। ଏଇଟା ଥିଲା ଆପଣଙ୍କ ସମ୍ପୂର୍ଣ୍ଣ 7 ନମ୍ବରର I 2 I third. ଏବେ ନେକ୍ସଟ ନ କ'ଣ କରିବା ନା ଆପଣଙ୍କ 9 ନମ୍ବର। କାହିଁକି ଶୁଣ, 8 ନମ୍ବରଟି ସେଟ୍ ଯେଉଁ ଆମର ଥିଲା ଭେନ୍ ଡାଇଗ୍ରାମ।
ମୁଁ ମଧ୍ୟ ପୂର୍ବ କ୍ଲାସ୍ରେ ଅପଲୋଡ଼ କରିସାରିଛି। ଆପଣ ମୋ ପପୁ ସାର୍ BSE ଓଡ଼ିଶାକୁ ଯାଇ ସେଟ୍ ମାରିଲେ ଆପଣ ଏ ଗୁଡ଼ିକ ଭେନ୍ ଡାଇଗ୍ରାମ ମଧ୍ୟ ପାଇପାରିବେ। ମିନ୍ ମାରିବେ ପପୁ ସାର୍ BSE Odisha Venn diagram। ଠିକ୍ ଅଛି। ଏବେ ନେକ୍ସଟ ମୁଁ କ'ଣ କରିବି? 9 ନମ୍ବର। 9 ନମ୍ବର, ଏକ ଉଦାହରଣ ନେଇ ଦର୍ଶାଅ ଯେ A difference dash B union B difference A is equal to A union B difference A intersection B। ଠିକ୍ ଅଛି। ତ ବର୍ତ୍ତମାନ କ'ଣ ଏ ଆମକୁ ଦେଇଛି କ'ଣ? A B C D E, B ଦେଇଛି C D E F। ଆମେ ନେଇଛେ ମନେକର ଏ ନେଲେ A B C D E, B ନେଲେ C D E F। ଠିକ୍ ଅଛି। ତେବେ 9 ନମ୍ବରଟି କରିବା। ଆମେ ପ୍ରଥମେ କ'ଣ କରିବା? ଆମେ ଏଇଟା ଯେଉଁ LHS part, ଏଇଟା RHS। ବର୍ତ୍ତମାନ LHS ଆଗେ ବାହାର କରିବା। LHS କ'ଣ ଦେଲା? A difference B union B difference A। ଠିକ୍ ଅଛି। ଏଠି ଏ ଦେଇଛି କେତେ ଆପଣଙ୍କୁ? A B C D E। Then difference B ଦେଇଛି କେତେ? C D E and F। ଠିକ୍ ଅଛି। ଦେନ୍ ୟୁନିୟନ୍, ଦେନ୍ ବି ଦେଇଛି କେତେ ନା C D E F। Then difference A ଦେଇଛି କେତେ ଆପଣଙ୍କର? A B C D E। ଠିକ୍ ଅଛି। ଏଠି ଦେଖ, ଡିଫରେନ୍ସ ଅର୍ଥ ହେଉଛି ନା ଏ ସେଟ୍ରେ ଥିବା ବଳକା, ମିନ୍ ଯାହା ବି ସେଟ୍ରେ ନଥିବ। ଦେଖ, ଏ ଅଛି, ଏ ନାହିଁ, ଏ ହେବ। ବି ଅଛି, ବି ନାହିଁ, ବି ବି ହେବ। ସି ଅଛି, ସି ଅଛି, ଡି ଅଛି, ଡି ଅଛି, ଇ ଅଛି, ହେବନି। ତ ବର୍ତ୍ତମାନ ବାହାରିଲା କ'ଣ ନା କେବଳ ଏ ବିଟେ ବାହାରିଲା। କାହାର ନା ଏ ଡିଫରେନ୍ସ ବିର। ଠିକ୍ ଅଛି। ୟୁନିୟନ୍ ଏଠି କ'ଣ ଅଛି? ବି ଡିଫରେନ୍ସ ଏ। ବିର କ'ଣ କ'ଣ ଏକ୍ସଟ୍ରା ଅଛି? ବି ଥିଲା C D F, ଏଠି C D E, ତ ହେଲା କ'ଣ ସି ଡି। ତ କେବଳ ଏକ୍ସଟ୍ରା ଅଛି କ'ଣ ନା ଏଫ୍। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଏ ବି ୟୁନିୟନ୍ ଏଫ୍ ଭିତରେ କ'ଣ ୟୁନିୟନ୍ ଥିଲେ କ'ଣ ହେବ? ଏ ବିର ସମସ୍ତ ଉପାଦାନ, ମିନ୍ସ କ'ଣ ହେଲା? ଏ ବି ଆଣ୍ଡ ଏଫ୍। ଇଏ ଥିଲା LHS। ଠିକ୍ ଅଛି। ଏବେ ନେକ୍ସଟ କ'ଣ କରିବା ନା RHS। କ'ଣ କରିବା? RHS। ଠିକ୍ ଅଛି। କ'ଣ ଦେଉଛି ନା A union B difference A intersection B। ଠିକ୍ ଅଛି। ଏ କେତେ ଦେଇଛି ନା A B C D E union B ଦେଇଛି ଆପଣ କେତେ? C D E and F। ଠିକ୍ ଅଛି। ଡିଫରେନ୍ସ ଏ ଦେଇଛି କେତେ ନା A B C D E intersection B ଦେଇଛି କେତେ ନା C D E and F। ଠିକ୍ ଅଛି। ୟୁନିୟନ୍ ଅର୍ଥ କ'ଣ ଥିଲା ନା ୟୁନିୟନ୍ ଅର୍ଥ ହେଉଛି ସମସ୍ତ ଉପାଦାନ, ଏ ସେଟ୍ ଥିବା ଉପାଦାନ ଓ ବି ସେଟ୍ ଉପାଦାନ, ସମସ୍ତ ଉପାଦାନ। ମିନ୍ସ କେତେ ହେବ ଏଠି? ଏ ଅଛି, ଏ ହେବ, ବି ଅଛି, ବି ହେବ, ସି ହେବ, ଡି ହେବ, ଇ ହେବ, ମାନେ ଏଫ୍ ମଧ୍ୟ ହେବ। ଠିକ୍ ଅଛି। A B C D E, A B C D E then F। ଏଠି କ'ଣ ହେଇଯିବ ନା ତାଙ୍କ ଭିତରେ କମନ୍ ଫ୍ୟାକ୍ଟର କିଏ କିଏ ଅଛନ୍ତି? ଏ ନାହିଁ, C D E, C D, କେବଳ C D E। ଠିକ୍ ଅଛି। ତ କ'ଣ ଦେଇଥିଲା ନା ଭିତରେ କ'ଣ ଏକ୍ସଟ୍ରା ଡିଫରେନ୍ସ ଏକ୍ସଟ୍ରା କ'ଣ ଅଛି? ଦେଖ, ଏ ଅଛି, ବି ଆଣ୍ଡ ଏଫ୍, କାହିଁକି ନା ସି ଡି ସି ଡିଟା ବାଦ ହେଇଗଲା, ଏ ବି ଏଫ୍। ତ ଦେଖ, ବର୍ତ୍ତମାନ RHS LHS କ'ଣ ବାହାରିଲା ନା LHS is equal to RHS। ଠିକ୍ ଅଛି। ଇଏ ଥିଲା ଆପଣଙ୍କର 9 ନମ୍ବର। ଏବେ ନେକ୍ସଟ କ'ଣ କରିବା? ନମ୍ବର 10। ନମ୍ବର 10ର କ୍ୱେଶ୍ଚନଟି କ'ଣ ଦେଇଛି? ନମ୍ବର 10ର କ୍ୱେଶ୍ଚନଟି ଦେଇଛି ଆମକୁ, ଯଦି ଆପଣଙ୍କର I ଏନ୍ର value up to 1 2 3 dot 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 n, n means n ଯାହା ବି ନେବା, 20 ନେଲେ 20 ପର୍ଯ୍ୟନ୍ତ, 30 ନେଲେ 30 ପର୍ଯ୍ୟନ୍ତ, 40 ନେଲେ 40 ପର୍ଯ୍ୟନ୍ତ, 50 50 ପର୍ଯ୍ୟନ୍ତ। ଠିକ୍ ଅଛି। ତ ଆମକୁ ଆନ୍ସରଟି ପ୍ରଥମେ କ'ଣ କାଟତେ କହୁଛି? ଯଦି I 20 minus I 16ର value କେତେ? ଟୁ I କହୁଛି I 16 minus I 20ର value କେତେ? ଏଭର ପ୍ରଶ୍ନ କ'ଣ କରିବା ନା ପ୍ରଥମେ ଦେଖିବା I 20 ବା I 16 କେତେ ରହୁଛି। ତ I 20ର ଭ୍ୟାଲୁ କେତେ ରହିବ ନା up to 1 2 3 4 5 up to କେତେ? 16, 17, 18, 19, 20। ଠିକ୍ ଅଛି।
ତ I 16 value କେତେ ରହିବ ନା 1, 2, 3, 4 up to କେତେ ରହିବ? 14, 15, 16। ଠିକ୍ ଅଛି। ଇଏ ହେଲା I 20, ଇଏ ହେଲା I 16। ଠିକ୍ ଅଛି। ଆମେ କ'ଣ ଦେଉଛି ନା ଫାର୍ଷ୍ଟ ଆଇର କୋଶ୍ଚିନ୍ଟି କ'ଣ ଦେଉଛି ନା I 20 minus I 16 value କେତେ? ଦେଖ, I 20 ଥିଲା ଆପଣଙ୍କର କେତେ ବାହାରିଲା ନା 1, 2, 3, 4 dot to 20, difference I 16 ଥିଲା 1, 2, 3, 4 up to କେତେ? 16। ତ ଏକ୍ସଟ୍ରା କେତେ ରହିଗଲା ଯାହାକି I 16 ଭିତରେ ନାହିଁ? ୟେସ୍, କ'ଣ କ'ଣ ରହିଲା? 17, 18, 19, 20। ଠିକ୍ ଅଛି। ଇଏ ହେଲା ଆପଣଙ୍କ ରେଜଲ୍ଟ କାହାର ନା I 20 minus I 16। In case of 2I means I 16 minus I 20, ତ 1, 2, 3, 4 dot 16, difference 1, 2, 3, 4 up to 20। ଦେଖ, ବର୍ତ୍ତମାନ କିନ୍ତୁ ଆମେ କ'ଣ କହିଛି ନା I 16ରୁ I 20କୁ ଆମେ ସବଟ୍ରାକ୍ସନ୍ କରିବା, ମିନ୍ସ ଆମେ ଡିଫରେନ୍ସ କରିବା। ତ ଡିଫରେନ୍ସ ରହିଲେ ରେଜଲ୍ଟ କେତେ ନାହିଁ ନା, ମିନ୍ସ ଫାଇ। ୟେସ୍, ଇଏ ତ ଥିଲା ଆପଣଙ୍କର 10 number I and 2 I। ଠିକ୍ ଅଛି। ମୁଁ ତ ଆପଣଙ୍କ ଆଗରେ 7, 8, 7, 9 ଆଣ୍ଡ 10 କରିଲି। ଠିକ୍ ଅଛି। ନେକ୍ସଟ ମୁଁ ଆଉ କିଛି ମିନ୍ସ ୱାନ୍ ବିର କେତେକ ନମ୍ବର ନେଇକରି ଆସିବି ପରବର୍ତ୍ତୀ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏ ପପୁ ସାର୍ଙ୍କୁ। ଯଦି ଶୁଣ ପିଲେ, ଯଦି ମୋର ପଢ଼ାରେ କୌଣସି ଭୁଲ ରହୁଥାଏ ମୋତେ କ୍ଷମା କରିଦେବେ। ଆଉ ଶୁଣ, ଯଦି ମୋର ପଢ଼ା ଆପଣଙ୍କୁ ହୃଦୟ ସ୍ପର୍ଶ କରୁଥାଏ, ଆପଣ ଦୟାକରି ମୋର ଚ୍ୟାନେଲ୍ ପପୁ ସାର୍ BS Odisha subscribe କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।